ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ପରିବା ଖାଇଲେ ଦେହର ରକ୍ତ ସବୁଠାରୁ ଜଲ୍ଦି ସଫା ହୁଏ? ଅପସନ୍ ଏ ଆଳୁ, ବି ବାଇଗଣ, ସି କଲରା, ଡି ଟମାଟୋ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଲରା। କଲରା ଖାଇଲେ ଦେହର ରକ୍ତ ସବୁଠାରୁ ଜଲ୍ଦି ସଫା ହୁଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ପକ୍ଷୀ କେବେ ବି ଗଛ ଉପରେ ବସେ ନାହିଁ? ଅପସନ୍ ଏ କୋଇଲି, ବି ହମିଙ୍ଗବାର୍ଡ, ସି କାଉ, ଡି ଟିଟୋନି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଟିଟୋନି। ଟିଟୋନି ପକ୍ଷୀ କେବେ ବି ଗଛ ଉପରେ ବସେ ନାହିଁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଜାତୀୟ ପତାକା ତ୍ରିଭୁଜ ଆକାରର ଅଟେ? Option A Bhutan, B Nepal, C Sri Lanka, D Maldives. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ନେପାଳ। ନେପାଳ ଦେଶର ଜାତୀୟ ପତାକା ତ୍ରିଭୁଜ ଆକାରର ଅଟେ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, କେଉଁ ପତ୍ରର ରସ ପିଇବା ଦ୍ୱାରା ଡେଙ୍ଗୁ ଜ୍ୱରରେ ବ୍ଲଡ ପ୍ଲେଟଲେଟ୍ସ ଖୁବ୍ ଦ୍ରୁତ ଗତିରେ ବଢ଼ିଥାଏ? ଅପସନ୍ ଏ ଅମୃତଭଣ୍ଡା ପତ୍ର, ବି ଆମ୍ବ ପତ୍ର, ସି ନିମ୍ବ ପତ୍ର, ଡି କଦଳୀ ପତ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅମୃତଭଣ୍ଡା ପତ୍ର। ଅମୃତଭଣ୍ଡା ପତ୍ରର ରସ ପିଇବା ଦ୍ୱାରା ଡେଙ୍ଗୁ ଜ୍ୱରରେ ବ୍ଲଡ ପ୍ଲେଟଲେଟ୍ସ ଖୁବ୍ ଦ୍ରୁତ ଗତିରେ ବଢ଼ିଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। କେଉଁ ଦେଶରେ ରାଜା ବା ରାଷ୍ଟ୍ରପତିଙ୍କ ଫଟୋ ଥିବା ନୋଟ ଉପରେ ପାଦ ରଖିଲେ ଜେଲ ଦଣ୍ଡ ମିଳେ? Option A Thailand, B Dubai, C Russia, D Uttar Korea. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଥାଇଲାଣ୍ଡ। ଥାଇଲାଣ୍ଡ ଦେଶରେ ରାଜା ବା ରାଷ୍ଟ୍ରପତିଙ୍କ ଫଟୋ ଥିବା ନୋଟ ଉପରେ ପାଦ ରଖିଲେ ଜେଲ ଦଣ୍ଡ ମିଳେ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ମଣିଷର କେଉଁ ଆଙ୍ଗୁଠିର ନଖ ସବୁଠାରୁ ଦ୍ରୁତ ଗତିରେ ବଢ଼ିଥାଏ? ଅପସନ୍ ଏ ବୁଢ଼ା ଆଙ୍ଗୁଠି, ବି କାନି ଆଙ୍ଗୁଠି, ସି ବିଶି ଆଙ୍ଗୁଠି, ଡି ମଝି ଆଙ୍ଗୁଠି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମଝି ଆଙ୍ଗୁଠି। ମଣିଷର ମଝି ଆଙ୍ଗୁଠିର ନଖ ସବୁଠାରୁ ଦ୍ରୁତ ଗତିରେ ବଢ଼ିଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। କେଉଁ ଦେଶର ହାଇୱେ ବା ରାଜପଥରେ ଗାଡ଼ି ଚଲାଉଥିବା ବେଳେ ତେଲ ସରିଯିବା ଏକ ଅପରାଧ? Option A Dubai, B America, C Germany, D ଚୀନ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜର୍ମାନୀ। ଜର୍ମାନୀ ଦେଶର ହାଇୱେ ବା ରାଜପଥରେ ଗାଡ଼ି ଚଲାଉଥିବା ବେଳେ ତେଲ ସରିଯିବା ଏକ ଅପରାଧ ଅଟେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। କେଉଁ ଫଳ ଭିତରେ କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଆମ୍ବ, ବି କଦଳୀ, ସି ସେଓ, ଡି ଜାମୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କଦଳୀ। କଦଳୀ ଫଳରେ କେବେ ବି ପୋକ ଲାଗନ୍ତି ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚେନ୍ ଦେଖିବା। କେଉଁ ଦେଶରେ ଚୁଇଙ୍ଗମ୍ ଖାଇବା ଆଇନଗତ ଅପରାଧ ଅଟେ? Option A Singapore, B Dubai, C Malaysia, D Japan. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସିଙ୍ଗାପୁର। ସିଙ୍ଗାପୁର ଦେଶରେ ଚୁଇଙ୍ଗମ୍ ଖାଇବା ଆଇନଗତ ଅପରାଧ ଅଟେ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚେନ୍, ମଣିଷ ଆଖିର କେତେ ମେଗାପିକ୍ସେଲ କ୍ଷମତା ଥାଏ? Option A 108 megapixel, B 48 megapixel, C 576 megapixel, D 200 megapixel. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 576 ମେଗାପିକ୍ସେଲ। ମଣିଷ ଆଖି 576 ମେଗାପିକ୍ସେଲର କ୍ଷମତା ଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପାଣି ପରେ ଦୁନିଆରେ ସବୁଠାରୁ ଅଧିକ ପିଆଯାଉଥିବା ପାନୀୟ କେଉଁଟି? ଅପସନ୍ ଏ ଆଖୁ ରସ, ବି କଫି, ସି ଚା, ଡି କ୍ଷୀର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଚା। ପାଣି ପରେ ଦୁନିଆରେ ସବୁଠାରୁ ଅଧିକ ପିଆଯାଉଥିବା ପାନୀୟ ହେଉଛି ଚା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜନ୍ମ ସମୟରେ ଏକ ଶିଶୁ ଶରୀରରେ କେତୋଟି ହାଡ଼ ଥାଏ? ଅପସନ୍ ଏ 206ଟି, ବି 250ଟି, ସି 300ଟି, ଡି 350ଟି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 300ଟି। ଜନ୍ମ ସମୟରେ ଏକ ଶିଶୁ ଶରୀରରେ 300ଟି ହାଡ଼ ଥାଏ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚନ୍, କେଉଁ ଜୀବର ଜିଭ ଶରୀର ଠାରୁ 2 ଗୁଣ ଲମ୍ବା ହୋଇଥାଏ? ଅପସନ୍ ଏ ବେଙ୍ଗ, ବି ସାପ, ସି ଏଣ୍ଡୁଅ, ଡି ମୂଷା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏଣ୍ଡୁଅ। ଏଣ୍ଡୁଅର ଜିଭ ଶରୀର ଠାରୁ 2 ଗୁଣ ଲମ୍ବା ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁ ଦେଶରେ ଆପଣ ନିଜ ଇଚ୍ଛାରେ ପିଲାଙ୍କ ନାମ ରଖିପାରିବେ ନାହିଁ, ସରକାରୀ ଲିଷ୍ଟରୁ ବାଛିବାକୁ ପଡ଼ିବ? Option A America, B Bharat, C Denmark, D Australia. ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଡେନମାର୍କ। ଡେନମାର୍କ ଦେଶରେ ଆପଣ ନିଜ ଇଚ୍ଛାରେ ପିଲାଙ୍କ ନାମ ରଖିପାରିବେ ନାହିଁ, ସରକାରୀ ଲିଷ୍ଟରୁ ବାଛିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ନେକ୍ସଟ କ୍ୱେଶ୍ଚନ୍, ମଣିଷ ଶରୀରର କେଉଁ ଅଂଶର ଏସିଡ୍ ଗୋଟିଏ ଲୁହା ବ୍ଲେଡକୁ ମଧ୍ୟ ତରଳାଇ ଦେଇପାରେ? ଅପସନ୍ ଏ ପାଟିର ଲାଳ, ବି ଆଖି ଲୁହ, ସି ପାକସ୍ଥଳୀର ଏସିଡ୍, ଡି ଝାଳ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପାକସ୍ଥଳୀର ଏସିଡ୍। ପାକସ୍ଥଳୀର ଏସିଡ୍ ଗୋଟିଏ ଲୁହା ବ୍ଲେଡକୁ ମଧ୍ୟ ତରଳାଇ ଦେଇପାରେ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ମାଛ ଆଖି ଖାଇଲେ ମନୁଷ୍ୟର କେଉଁ ଅଙ୍ଗ ସୁସ୍ଥ ରହିଥାଏ? ଅପସନ୍ ଏ ଲିଭର, ବି କିଡନୀ, ସି ହୃଦୟ, ଡି ଆଖି। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଖି। ମାଛ ଆଖି ଖାଇଲେ ମନୁଷ୍ୟର ଆଖି ସୁସ୍ଥ ରହିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏହି ଶେଷ ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ମଣିଷ ଶରୀରର କେଉଁ ଅଙ୍ଗରେ କେବେ ବି ଝାଳ ବାହାରେ ନାହିଁ? ଅପସନ୍ ଏ ଓଠ, ବି କପାଳ, ସି ପାପୁଲି, ଡି କାନ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।